ଚୀନରେ ବଢୁଛି କରୋନା ପ୍ରକୋପ। 2 ବର୍ଷ ପରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ସାରା ବିଶ୍ୱକୁ ମହାମାରୀ ବାଣ୍ଟିଥିବା ଚୀନ ଏବେ କରୋନା ଜାଲରେ ଛନ୍ଦି ହୋଇଯାଇଛି। ଚୀନରେ ଏବେ କରୋନା ଭୂତାଣୁର ତାଣ୍ଡବ ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ମଧ୍ୟରେ 20,472 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀ ଆରମ୍ଭ ହେବାର 2 ବର୍ଷ ପରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ମାମଲା ସାମ୍ନାକୁ ଆସିଥିବା ଚୀନ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଚୀନର ଶୂନ୍ୟ ସହିଷ୍ଣୁତା ନୀତି ମଧ୍ୟ ଫେଲ୍ ମାରିଛି। ସେପଟେ ଲକଡାଉନ ଯୋଗୁଁ ସାଂଘାଇରେ 2 କୋଟି 60 ଲକ୍ଷ ଲୋକେ ଘରବନ୍ଦୀ ହୋଇଥିବା ଜଣାପଡ଼ିଛି। କରୋନା ପାଇଁ ସାଂଘାଇରେ ହାହାକାର। କଟକଣା ତଦାରଖ ପାଇଁ ସେନା ମୁତୟନ। ଚୀନରେ ଦ୍ରୁତ ଗତିରେ ବ୍ୟାପୁଛି କୋଭିଡ ସଂକ୍ରମଣ। କରୋନାର ଓମିକ୍ରନ୍ ଭେରିଏଣ୍ଟ ଚୀନରେ ଚିନ୍ତା ବଢ଼ାଉଛି। ସଂକ୍ରମଣ ନିୟନ୍ତ୍ରଣକୁ ଆଣିବା ପାଇଁ କୋଭିଡ କଟକଣା କଠୋର କରୁଛି ଚୀନ ଏବଂ ଚୀନର କଠୋର ନୀତି ପାଇଁ ଆତଙ୍କିତ ଅବସ୍ଥାରେ ସାଧାରଣ ଜନତା। ସେପଟେ ଚୀନର ଆର୍ଥିକ ରାଜଧାନୀ କୁହାଯାଉଥିବା ସାଂଘାଇରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ହୋଇଥିବା ବେଳେ ଅନ୍ୟ 23ଟି ସହରରେ ମଧ୍ୟ ଆଂଶିକ ଲକଡାଉନ ଲାଗୁ ହୋଇଛି। ଜରୁରୀକାଳୀନ ସେବା ଓ ସ୍ୱାସ୍ଥ୍ୟସେବା ବ୍ୟତୀତ ଅନ୍ୟ କୌଣସି କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ଶୃଙ୍ଖଳା କଡ଼ାକଡ଼ି କରିବାକୁ ଚୀନ ନିଜର ସେନାକୁ ମଧ୍ୟ ନିୟୋଜିତ କରିଛି। ସେପଟେ ସାଂଘାଇରେ ଲାଗୁ ହୋଇଥିବା ଲକଡାଉନ ବୁଧବାର ଶେଷ ହେଉଛି। ତେବେ ଦେଖିବାକୁ ବାକି ରହିଲା, ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ କ'ଣ ନୂଆ ନୀତି ଆପଣାଉଛି ଚୀନ। Bureau report, Kanak News.